ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ତାହା କ'ଣ ଯାହା ସ୍କୁଟରରେ ଅଛି କିନ୍ତୁ ସାଇକେଲରେ ନାହିଁ, ମୋଟର ଗାଡ଼ିରେ ଅଛି କିନ୍ତୁ ଶଗଡ଼ରେ ନାହିଁ? ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଇଞ୍ଜିନ୍। ଇଞ୍ଜିନ୍ ସ୍କୁଟରରେ ଅଛି କିନ୍ତୁ ସାଇକେଲରେ ନାହିଁ, ମୋଟର ଗାଡ଼ିରେ ଅଛି କିନ୍ତୁ ଶଗଡ଼ରେ ନାହିଁ। ପ୍ରଶ୍ନ ନମ୍ବର 2, ସେ କେଉଁ ବୟ ଯିଏ ଝିଅ ସହିତ ବାଥରୁମରେ ଥାଏ କିନ୍ତୁ କେହି ତାକୁ କିଛି କହନ୍ତି ନାହିଁ? ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବିବେ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଲାଇଫ୍ ବୟ। ପ୍ରଶ୍ନ ନମ୍ବର 3, ସେ କିଏ ଯିଏ ତାର ଘରୁ ବାହାରକୁ ବାହାରିଲା ପରେ ମୁଣ୍ଡ ଗଡ଼େଇ ମରିଥାଏ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଦିଆସିଲି କାଠି। ପ୍ରଶ୍ନ ନମ୍ବର 4, କିଏ ବାରମ୍ବାର ଧକ୍କା ଖାଏ ହେଲେ କିଛି କହେନି? ଉତ୍ତର କବାଟ। ପ୍ରଶ୍ନ ନମ୍ବର 5, ତାହା କ'ଣ ଯାହାକୁ ଆପଣ କୋଉଠି ନା କୋଉଠି ଛାଡ଼ି ଦେଇଥାନ୍ତି, ତଥାପି ଆପଣଙ୍କ ପାଖରେ ଥାଏ? ଉତ୍ତର ଟିପ ଚିହ୍ନ। ପ୍ରଶ୍ନ ନମ୍ବର 6, ମାସ୍କକୁ ଓଡ଼ିଆରେ କ'ଣ କହନ୍ତି? ଉତ୍ତର ମୁଖା। ପ୍ରଶ୍ନ ନମ୍ବର 7, ଆଗ ବାପର ଜନ୍ମ ନା ପୁଅର ଜନ୍ମ? ମଜା ପ୍ରଶ୍ନଟିଏ, ଟିକିଏ ମଜା ଢଙ୍ଗରେ ଭାବିକି ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଆଗ ପୁଅର ଜନ୍ମ, କାରଣ ପୁଅ ଜନ୍ମ ହେଲା ପରେ ବାପା ଡାକିବ। ବାପା ଶବ୍ଦଟି ପୁଅଟିର ଜନ୍ମ ପରେ। ପ୍ରଶ୍ନ ନମ୍ବର 8, ମୁଁ ସମସ୍ତଙ୍କ ଠାରେ ଅଛି କିନ୍ତୁ ମୋତେ କେହି ପସନ୍ଦ କରନ୍ତି ନାହିଁ, ମୁଁ କିଏ? ଉତ୍ତର ଡର। ପ୍ରଶ୍ନ ନମ୍ବର 9, ସିଏ କିଏ ଯାହାର ମୁଣ୍ଡ ନାହିଁ ତଥାପି ସେ ଟୋପି ପିନ୍ଧିଥାଏ? ଉତ୍ତର ବୋତଲ। ବୋତଲର ମୁଣ୍ଡ ନାହିଁ କିନ୍ତୁ ବୋତଲର କ୍ୟାପ୍ ଥାଏ, ଯାହାକୁ ଆମେ ଠିପି ମଧ୍ୟ କହିଥାଉ। ପ୍ରଶ୍ନ ନମ୍ବର 10, ଜନମ ବେଳର ଲାଞ୍ଜଟି ତାର ବଡ଼ ହେଲେ ଯାଏ ଛିଡ଼ି, ବରଷାକୁ ଦେଖି ଖୁସିରେ ଡିଏଁ ସେ କେଁ କଟର ରଡ଼ି। କହିଲ ସେ କିଏ?
ଉତ୍ତର ବେଙ୍ଗ। ଆପଣମାନଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରଶ୍ନଟିଏ। କେଉଁ ପଶୁ ଅଣ୍ଡା ଦିଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ପ୍ଲାଟିପସ୍, ଅପସନ୍ ସି ଓଟ, ଅପସନ୍ ଡି ହାତୀ। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।